ହ୍ୟାଲୋ ପିଲାମାନେ, ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାଏ, ଗତ ଅଧ୍ୟାୟରେ ଆମେ ବାସ୍ତବ ସଂଖ୍ୟାରେ ପରିମେୟ ସଂଖ୍ୟା, ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଛେ ଏବଂ ଏହି ସମ୍ପର୍କିତ କେତେକ ନିୟମ ବିଷୟରେ ମଧ୍ୟ ଜାଣିଛେ। ଏହା ସହିତ ପରିମେୟ ସଂଖ୍ୟାର ଦଶମିକ ରୂପ ମଧ୍ୟ ନିର୍ଣ୍ଣୟ କରିବା ଶିଖିଛେ। ତେବେ ଆସ ପିଲାଏ, ଆମେ ଆଜି ଏହି ସମ୍ପର୍କିତ କେତେକ ଗାଣିତିକ ପ୍ରଶ୍ନର ସମାଧାନ କରିବା। ଭୁଲ ଥିଲେ ଏଫ୍ ଓ ଠିକ୍ ଥିଲେ ଟି ଲେଖ। ଅର୍ଥାତ୍ ଆମେ ପ୍ରଶ୍ନ ଗୁଡ଼ିକୁ ପଢ଼ିବା ଏବଂ ଏହା ଭୁଲ ବା ଠିକ୍ ଜାଣିବା। ପ୍ରଥମଟି, 1 ଦ୍ୱାରା 0 ବିଭାଜ୍ୟ। ଏହି ଉକ୍ତିଟି ଠିକ୍ ଅଛି ନା ଭୁଲ ଅଛି ପିଲାଏ? ଠିକ୍ କହିଛ ପିଲାଏ, ଏହି ଉକ୍ତିଟି ଠିକ୍ ଅଛି। 1 ଦ୍ୱାରା 0 ବିଭାଜ୍ୟ, କାରଣ 0 ପ୍ରତ୍ୟେକ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଦ୍ୱିତୀୟ ପ୍ରଶ୍ନଟି, ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ। ଏହି ଉକ୍ତିଟି ଠିକ୍ ନା ଭୁଲ ପିଲାଏ? ଏହି ଉକ୍ତିଟି ଭୁଲ ଅଛି, କାରଣ ପୂର୍ଣ୍ଣ ସଂଖ୍ୟା ପରିମେୟ। ସେଇଭଳି ତୃତୀୟ ପ୍ରଶ୍ନ, 0.9 ଉପରେ ବାର ଏକ ପରିମେୟ ସଂଖ୍ୟା। ଏହା ଠିକ୍ ନା ଭୁଲ ପିଲାଏ? ଏହା ଠିକ୍ ଅଛି, କାରଣ ଆମେ ପଢ଼ିଥିବା ଦଶମିକ ସଂଖ୍ୟା ମଧ୍ୟରେ ଆମେ ତ ପୌନଃପୁନିକ ଦଶମିକ ସଂଖ୍ୟା ଏବଂ ଅଣପୌନଃପୁନିକ ଦଶମିକ ସଂଖ୍ୟା ପଢ଼ିଛେ ଏବଂ ଆମେ ଜାଣିଛେ ପ୍ରତ୍ୟେକ ପୌନଃପୁନିକ ଦଶମିକ ସଂଖ୍ୟା ଏକ ପରିମେୟ ସଂଖ୍ୟା। ସେଥିପାଇଁ 0.9 ଉପରେ ବାର ଏକ ପରିମେୟ ସଂଖ୍ୟା ଉକ୍ତିଟି ଠିକ୍ ଅଛି, ତେଣୁ ଆମେ ଟି ଲେଖିବା। ଏବେ ଚତୁର୍ଥ ପ୍ରଶ୍ନ, 0 ଏକ ଗଣନ ସଂଖ୍ୟା। ଉକ୍ତିଟି ଠିକ୍ ନା ଭୁଲ ପିଲାଏ? ଠିକ୍ କହିଛ ପିଲାଏ, 0 ଏକ ଗଣନ ସଂଖ୍ୟା ନୁହେଁ, କାରଣ ଗଣନ ସଂଖ୍ୟାର ସେଟ୍ 1 ଠାରୁ ଆରମ୍ଭ, 1 2 3 4 ଏଇଭଳି। ତେଣୁ 0 ଏକ ଗଣନ ସଂଖ୍ୟା ଉକ୍ତିଟି ଭୁଲ, ତେଣୁ ଆମେ କ'ଣ ଲେଖିବା? ଏଫ୍ ଲେଖିବା। ଏବେ ପଞ୍ଚମ ପ୍ରଶ୍ନକୁ ଲକ୍ଷ୍ୟ କର। A B belongs to N, ଅର୍ଥାତ୍ ଏ ଓ ବି ଦୁଇଟି ଗଣନ ସଂଖ୍ୟା ହେଲେ A minus B belongs to N, ଏହି ଉକ୍ତିଟି ଠିକ୍ ନା ଭୁଲ? ଏହି ଉକ୍ତିଟି ଭୁଲ, କାରଣ ଆମେ ଜାଣିଛେ ଗଣନ ସଂଖ୍ୟା ସେଟ୍ରେ ବିୟୋଗ ପ୍ରକ୍ରିୟା ସମୃତି ଧର୍ମ ପାଳନ କରେ ନାହିଁ, ତେଣୁ ଏହି ଉକ୍ତିଟି ଭୁଲ, ଆମେ ଏଫ୍ ଲେଖିବା। ଶୂନ୍ୟ ସ୍ଥାନ ପୂରଣ କର। -7ର ଗୁଣନାତ୍ମକ ବିଲୋମୀ, -7ର ଗୁଣନାତ୍ମକ ବିଲୋମୀ କେତେ ପିଲାଏ? -7ର ଗୁଣନାତ୍ମକ ବିଲୋମୀ -1/7। ଏବେ ଦ୍ୱିତୀୟ ପ୍ରଶ୍ନ, ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ। କେଉଁ ସଂଖ୍ୟାଟି ତା ନିଜର ଯୋଗାତ୍ମକ ବିଲୋମୀ ପିଲାଏ? ଠିକ୍ କହିଛ ପିଲାଏ, 0 ତା ନିଜର ଯୋଗାତ୍ମକ ବିଲୋମୀ, ତେଣୁ ଆମେ ଏଠାରେ ଉତ୍ତର ଲେଖିବା 0। ଏବେ ତୃତୀୟ ପ୍ରଶ୍ନ, ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। ଏ ବିଷୟରେ ତ ଆମେ ଆଲୋଚନା କରିଛେ। କେଉଁ ସଂଖ୍ୟାଟି ଯୁଗ୍ମ ସଂଖ୍ୟା ମାତ୍ର ମୌଳିକ ସଂଖ୍ୟା? 2, ତେଣୁ ଉତ୍ତର 2। 2 ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। ଏବେ ଚତୁର୍ଥ ପ୍ରଶ୍ନ, ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। ଆମେ ଜାଣିଛେ ଯୋଗ ଏବଂ ଗୁଣନ ଉଭୟ ପ୍ରକ୍ରିୟାକୁ ନେଇ ନିୟମ ବଣ୍ଟନ ନିୟମ, ତେଣୁ ଗୁଣନ ପ୍ରକ୍ରିୟା କେଉଁ ପ୍ରକ୍ରିୟାକୁ ବଣ୍ଟନ କରେ? ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ଏବେ ପଞ୍ଚମ ପ୍ରଶ୍ନ, N intersection N star. N ସେଟ୍ଟି କେଉଁ ସଂଖ୍ୟାର ସେଟ୍କୁ ବୁଝାଏ ପିଲାଏ? ଏନ୍ ସେଟ୍ ହେଉଛି ସ୍ୱାଭାବିକ ସଂଖ୍ୟାର ସେଟ୍ ଏବଂ ଏନ୍ ଷ୍ଟାର ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର set. N intersection N star କ'ଣ ଆସିବ ପିଲାଏ? ଏନ୍ ଇଣ୍ଟରସେକ୍ସନ ଏନ୍ ଷ୍ଟାର ଉତ୍ତର ରହିବ ଏନ୍, କାରଣ ଏନ୍ ସେଟ୍ରେ ସମସ୍ତ ଗଣନ ସଂଖ୍ୟା 1 2 3 4 5 6 ସେଇଭଳି ଅସୀମ, କିନ୍ତୁ ଏନ୍ ଷ୍ଟାର ସେଟ୍ରେ 1 2 3 4 5 6 ସମସ୍ତ ସଂଖ୍ୟା ରହିଥାନ୍ତି, ଏହା ସହିତ 0 ରହିଥାଏ। ତେଣୁ ଏମାନଙ୍କ ମଧ୍ୟରେ ଥିବା ସାଧାରଣ ଉପାଦାନ ଗୁଡ଼ିକ କେଉଁ ସେଟ୍ରେ ଥାଏ? ଏନ୍ ସେଟ୍ରେ। ସେଥିପାଇଁ N intersection N star N set. ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତରରୁ ଠିକ୍ ଉତ୍ତରଟିକୁ ବାଛ। ଅର୍ଥାତ୍ ଆମକୁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଏହି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଆମେ ବାଛିବା। ଜେଡ୍ ସେଟ୍ରେ କେଉଁଟି ସତ୍ୟ? ଜେଡ୍ ସେଟ୍ ଅର୍ଥାତ୍ କେଉଁ ସଂଖ୍ୟାର ସେଟ୍ ପିଲାଏ? ଠିକ୍ ଅନୁମାନ କରିଛ, ଜେଡ୍ ସେଟ୍ ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍। ତେବେ ଜେଡ୍ ସେଟ୍ରେ କେଉଁଟି ସତ୍ୟ? ପ୍ରଥମ ଅପସନ୍, ଯୋଗାତ୍ମକ ଅଭେଦ 0। ଯୋଗାତ୍ମକ ଅଭେଦ କେତେ ପିଲାଏ? କେଉଁ ସଂଖ୍ୟାକୁ ଯୋଗାତ୍ମକ ଅଭେଦ କୁହାଯାଏ? 0କୁ ଯୋଗାତ୍ମକ ଅଭେଦ କୁହାଯାଏ। ତେବେ ଏହି ଉକ୍ତିଟି ସତ୍ୟ, ଯୋଗାତ୍ମକ ଅଭେଦ 0। ତଥାପି ଆମେ ପରବର୍ତ୍ତୀ ସମ୍ଭାବ୍ୟ ଉତ୍ତର ଗୁଡ଼ିକୁ ମଧ୍ୟ ଦେଖିନେବା। ଯୋଗାତ୍ମକ ଅଭେଦ 1, ଏହା ଠିକ୍ କି? ଠିକ୍ ନୁହେଁ। ସେଇଭଳି ଗୁଣନାତ୍ମକ ଅଭେଦ 0, ଏହା ଠିକ୍ କି? ଠିକ୍ ନୁହେଁ, ଭୁଲ, କାରଣ ଗୁଣାତ୍ମକ ଅଭେଦ 1।
ଯୋଗାତ୍ମକ ବିଲୋମୀ -1, ଏହା ଠିକ୍ କି? ଠିକ୍ ନୁହେଁ। ତେଣୁ ଏମାନଙ୍କ ମଧ୍ୟରୁ କେଉଁ ସମ୍ଭାବ୍ୟ ଉତ୍ତରଟି ଠିକ୍? ଯୋଗାତ୍ମକ ଅଭେଦ 0। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ପ୍ରଥମ ସମ୍ଭାବ୍ୟ ଉତ୍ତର, ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 3। ଏହା ଠିକ୍ କି ପିଲାଏ? ଏହା ଠିକ୍ ନୁହେଁ, କାରଣ ଆମେ ଜାଣିଛେ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ। ଆମେ ଚାଲ ଦୁଇଟି ଅଯୁଗ୍ମ ସଂଖ୍ୟା ନେଇ ଦେଖିନେବା। ମନେକର ଗୋଟିଏ ଅଯୁଗ୍ମ ସଂଖ୍ୟା 3, ଅନ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା 5। ଯଦି ଆମେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା, ତେବେ 3 ପ୍ଲସ୍ 5 କେତେ ଆସୁଛି ପିଲାଏ? 8। 8 ଅଯୁଗ୍ମ କି? ନା। ତେଣୁ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ, ଏହି ଉକ୍ତିଟି ଭୁଲ। ତୃତୀୟ ସମ୍ଭାବ୍ୟ ଉତ୍ତର, ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ। ପୁଣି ଥରେ ଚାଲ ପରୀକ୍ଷା କରିବା। ମନେକର ଗୋଟିଏ ଅଯୁଗ୍ମ ସଂଖ୍ୟା 5 ଏବଂ ଅନ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା 7। ଯଦି ଆମେ ଏଇ ଦୁଇଟିର ଗୁଣଫଳ ନିର୍ଣ୍ଣୟ କରିବା, 5 ଇଣ୍ଟୁ 7 କେତେ ଆସିବ ପିଲାଏ? 35। ଏହା ଯୁଗ୍ମ ନା ଅଯୁଗ୍ମ? ଏହା ଅଯୁଗ୍ମ। ତେଣୁ ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଅଯୁଗ୍ମ, ଅର୍ଥାତ୍ ଆମର ତୃତୀୟ ସମ୍ଭାବ୍ୟ ଉତ୍ତରଟି ଠିକ୍। ଚତୁର୍ଥ ସମ୍ଭାବ୍ୟ ଉତ୍ତରଟିକୁ ଦେଖିନିଅ। ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ମୌଳିକ। ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳ ତ କେବେ ବି ମୌଳିକ ହେବ ନାହିଁ, କାରଣ ଯଦି ଆମେ ଦୁଇଟି ମୌଳିକ ସଂଖ୍ୟା ଗୁଣନ କରିବା, ଯେଉଁ ସଂଖ୍ୟାଟି ଆସିବ ତାହା ଗୋଟିଏ ଯୌଗିକ ସଂଖ୍ୟା ହେବ। 1ର ଯୋଗାତ୍ମକ ବିଲୋମୀ କେଉଁଟି? ଏହା ତ ଅତି ସହଜ ଉତ୍ତର ଆସିବ ପିଲାମାନେ, ତୁମେ ନିଶ୍ଚୟ କହିଦେଇପାରିବ। 1ର ଯୋଗାତ୍ମକ ବିଲୋମୀ କେଉଁ ସଂଖ୍ୟା? 1ର ଯୋଗାତ୍ମକ ବିଲୋମୀ -1, କାରଣ ଆମେ ଜାଣିଛେ 1 plus -1 equal to 0। ତେଣୁ 1ର ଯୋଗାତ୍ମକ ବିଲୋମୀ -1 ଓ -1ର ଯୋଗାତ୍ମକ ବିଲୋମୀ 1। ଏବେ ଚତୁର୍ଥ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଅସତ୍ୟ? ପ୍ରଶ୍ନଟିକୁ ପୁଣି ଥରେ ଭଲ ଭାବରେ ଜାଣିନେବା ପିଲାଏ। କେଉଁ ଉକ୍ତିଟି ଅସତ୍ୟ, ଅର୍ଥାତ୍ କେଉଁଟି ଠିକ୍ ନୁହେଁ? ପ୍ରଥମ ସମ୍ଭାବ୍ୟ ଉତ୍ତର, ପି ଓ କ୍ୟୁ ମୌଳିକ ହେଲେ ସେମାନଙ୍କର ଗସାଗୁ 1। ଏହି ଉକ୍ତିଟି ଠିକ୍ ଅଛି, କାରଣ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଏବଂ ଯେକୌଣସି ଦୁଇଟି ମୌଳିକ ସଂଖ୍ୟା ନେଲେ ସେମାନେ ପରସ୍ପର ମୌଳିକ, ଅର୍ଥାତ୍ ସେମାନଙ୍କର ଗସାଗୁ 1। ତେଣୁ ପ୍ରଥମ ଉକ୍ତିଟି ଠିକ୍ ଅଛି। ଦ୍ୱିତୀୟ ଉକ୍ତି, ପି ଓ କ୍ୟୁ ଗଣନ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ଏକ ଗଣନ ସଂଖ୍ୟା। ଏହି ଉକ୍ତିଟି ସତ୍ୟ ନା ନାହିଁ ପିଲାଏ? ଏହି ଉକ୍ତିଟି ସତ୍ୟ, କାରଣ ଆମେ ଜାଣିଛେ ଗଣନ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ, ଅର୍ଥାତ୍ ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ଏକ ଗଣନ ସଂଖ୍ୟା। ତେଣୁ ଦ୍ୱିତୀୟ ଉକ୍ତିଟି ମଧ୍ୟ ସତ୍ୟ। ତୃତୀୟ ଉକ୍ତିକୁ ଲକ୍ଷ୍ୟ କର, ପି ଓ କ୍ୟୁ ମୌଳିକ ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା। ଏହି ଉକ୍ତିଟି ସତ୍ୟ କି? ନା, ଏହା ସତ୍ୟ ନୁହେଁ, କାରଣ ଆମେ ଯଦି ଦୁଇଟି ମୌଳିକ ସଂଖ୍ୟା ନେବା, ମୌଳିକ ସଂଖ୍ୟା ଦୁଇଟିର ଯୋଗଫଳ ନିର୍ଣ୍ଣୟ କରିବା, ସବୁ କ୍ଷେତ୍ରରେ ଯେ ତାହା ମୌଳିକ ଆସିବ ତାହା ନୁହେଁ। ଯେମିତିକି ଆମେ ଯଦି ଗୋଟିଏ ମୌଳିକ ସଂଖ୍ୟା ନେବା 3, ଅନ୍ୟ ଗୋଟିଏ ମୌଳିକ ସଂଖ୍ୟା ନେବା 5। 3 ଗୋଟିଏ ମୌଳିକ ସଂଖ୍ୟା, 5 ଗୋଟିଏ ମୌଳିକ ସଂଖ୍ୟା। ଯଦି ଆମେ 3 ପ୍ଲସ୍ 5 ନିର୍ଣ୍ଣୟ କରିବା, ତାହେଲେ କ'ଣ ଆସୁଛି? 8। ଦେଖ, ଏଠାରେ 8 ଆସିଗଲା। 8 ମୌଳିକ କି? ମୌଳିକ ନୁହେଁ। 8 ଗୋଟିଏ ଯୌଗିକ ସଂଖ୍ୟା। ତେଣୁ ଆମର ଯେଉଁ ତୃତୀୟ ଉକ୍ତିଟି ଅଛି, ଏଇ ତୃତୀୟ ଉକ୍ତିଟି ଅସତ୍ୟ, ଅର୍ଥାତ୍ ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା। ଏଇ ଉକ୍ତିଟି ଆମର ଅସତ୍ୟ। ତଥାପି ଚତୁର୍ଥ ଉକ୍ତିକୁ ଦେଖିନେବା। ପି ଏକ ପୂର୍ଣ୍ଣ ସଂଖ୍ୟା ଏବଂ କ୍ୟୁ ଏକ ଗଣନ ସଂଖ୍ୟା ହେଲେ ପି କ୍ୟୁ, ଅର୍ଥାତ୍ ପି ଇଣ୍ଟୁ କ୍ୟୁ ଏକ ପୂର୍ଣ୍ଣ ସଂଖ୍ୟା। ଏହି ଉକ୍ତିଟି ଠିକ୍ ଅଛି। ଆମେ ଜାଣିଛେ ପ୍ରତ୍ୟେକ ଗଣନ ସଂଖ୍ୟା ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଠାରେ ଏହି ଉକ୍ତିଟି ଅସତ୍ୟ। ପି ଓ କ୍ୟୁ ମୌଳିକ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ମଧ୍ୟ ଏକ ମୌଳିକ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ୟ କର ପିଲାଏ, 1/2, 2/3, 3/5 ଓ 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କିଏ? ଆମକୁ ଚାରୋଟି ପରିମେୟ ସଂଖ୍ୟା ଦିଆଯାଇଛି ଏବଂ ପଚରାଯାଇଛି ଯେ ଏମାନଙ୍କ ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟା କିଏ। ଆମକୁ ଏହା ଜାଣିବା ପାଇଁ ଏଇ ଚାରୋଟି ଯାକ ଭଗ୍ନାଂଶକୁ ଆମକୁ ପ୍ରଥମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା ପାଇଁ ପଡ଼ିବ। ସମଲବ ବିଶିଷ୍ଟ ଭଗ୍ନାଂଶରେ ପରିଣତ କଲେ ବି ହେବ, କିନ୍ତୁ ଆମେ ଏଠାରେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିନେବା। ଯେମିତି ଲକ୍ଷ୍ୟ କର, ଏଠାରେ ସଂଖ୍ୟା ଗୁଡ଼ିକ 1/2, 2/3, 3/5 ଓ 4/7।
ପ୍ରଥମ ଭଗ୍ନାଂଶରେ ହର ରହିଛି 2, ଦ୍ୱିତୀୟ ଭଗ୍ନାଂଶରେ ହର ରହିଛି 3, ତୃତୀୟ ଭଗ୍ନାଂଶରେ ହର ରହିଛି 5 ଏବଂ ଚତୁର୍ଥ ଭଗ୍ନାଂଶରେ ହର ରହିଛି 7। ତେବେ ପ୍ରଥମେ ଆମେ 2, 3, 5 ଓ 7 ଏହାର ଲସାଗୁ ନିର୍ଣ୍ଣୟ କରିବା। ଏମାନଙ୍କର ଲସାଗୁ 210। ତେଣୁ ଆମକୁ ପ୍ରତି ଭଗ୍ନାଂଶର ହର 210 କରିବା ପାଇଁ ପଡ଼ିବ। ପ୍ରଥମ ଭଗ୍ନାଂଶ 1/2, 1/2ରେ ହର 210 କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? 2କୁ 105ରେ ଗୁଣନ କରିବା ପାଇଁ ପଡ଼ିବ। ତେଣୁ ଲବ ବା 1କୁ ମଧ୍ୟ ଆମେ 105ରେ ଗୁଣନ କରିବା। ତେଣୁ ଏଠାରେ ଆମେ କେତେ ପାଇଲେ? 105 ବିଭକ୍ତ 210। ଏବେ ଦ୍ୱିତୀୟ ଭଗ୍ନାଂଶକୁ ଯିବା, 2/3 ବା 2/3। ଏଠାରେ 3କୁ 210 କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 3ରେ 70 ଗୁଣନ କରିବା ପାଇଁ ପଡ଼ିବ। ତେଣୁ ଉପରେ ଲବ ବା 2ରେ ମଧ୍ୟ ଆମେ 70 ଗୁଣନ କରିବା। ତେଣୁ କେତେ ପାଇଲେ? 140 ବିଭକ୍ତ 210। ଏବେ 3/5, 3/5ରେ ହର କେତେ ଅଛି? 5। ଆମକୁ 210 କରିବା ପାଇଁ 5କୁ କେତେରେ ଗୁଣନ କରିବାକୁ ପଡ଼ିବ? 42ରେ। ତେବେ ଉପରେ ମଧ୍ୟ 3କୁ ଆମେ 42ରେ ଗୁଣନ କରିବା। କେତେ ପାଇବା ପିଲାଏ? 126 ବାଇ 210। ଏବେ ଚତୁର୍ଥ ଭଗ୍ନାଂଶ 4/7, ତଳେ ହରରେ ଅଛି 7। 7କୁ 210 କରିବା ପାଇଁ ଆମେ କ'ଣ କରିବା? 7କୁ 30ରେ ଗୁଣନ କରିବା। ତେଣୁ 4କୁ ମଧ୍ୟ 30ରେ ଗୁଣନ କରିବା। କେତେ ପାଇଲେ? 120 ବିଭକ୍ତ 210। ଆଚ୍ଛା ପିଲାଏ, ଆମେ ସମସ୍ତେ ତ ଜାଣିଛେ, ଯଦି ଭଗ୍ନାଂଶ ଗୁଡ଼ିକ ସମହର ବିଶିଷ୍ଟ ହୋଇଥାନ୍ତି ତେବେ ସେମାନଙ୍କ ମଧ୍ୟରୁ ଯେଉଁ ଭଗ୍ନାଂଶର ଲବ ବଡ଼ ସେଇ ଭଗ୍ନାଂଶଟି ବଡ଼। ତେବେ ଏବେ ତୁମେମାନେ ବୋଧହୁଏ ସହଜରେ କହିଦେଇପାରିବ, 105 ବିଭକ୍ତ 210, 140 ବିଭକ୍ତ 210, 126 ବିଭକ୍ତ 210 ଏବଂ 120 ବିଭକ୍ତ 210। ଏମାନଙ୍କ ମଧ୍ୟରେ କେଉଁ ଭଗ୍ନାଂଶଟି ବଡ଼? କେଉଁ ଭଗ୍ନାଂଶର ଲବ ବଡ଼ ଅଛି? 140 ବିଭକ୍ତ 210, ଅର୍ଥାତ୍ ଏଇ ଭଗ୍ନାଂଶଟି ବଡ଼। ଏଠି କେଉଁ ଭଗ୍ନାଂଶ? 2/3। ତେଣୁ ଏଠାରେ ଆମର ଉତ୍ତର କ'ଣ ରହିବ? 2/3। ଅର୍ଥାତ୍ ଏମାନଙ୍କ ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି ହେଉଛି 2/3। କେତେକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଉଛି -1/2 ଓ 1/3 ମଧ୍ୟରେ ତିନି ଗୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଅର୍ଥାତ୍ -1/2 ଓ 1/3 ମଧ୍ୟରେ ଆମେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଚାଲ ପ୍ରଥମେ ଏଇଭଳି ଲେଖିନେବା, -1/2 ଏବଂ 1/3। ଏଇ ଭିତରେ ଆମେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ମନେକର ପ୍ରଥମ ପରିମେୟ ସଂଖ୍ୟାଟି ହେବ x1 ଏବଂ ଦ୍ୱିତୀୟ ପରିମେୟ ସଂଖ୍ୟାଟି ହେବ x2 ଏବଂ ତୃତୀୟ ପରିମେୟ ସଂଖ୍ୟାଟି ହେବ x3। ତେବେ ଆମେ ପରିମେୟ ସଂଖ୍ୟା ତିନୋଟି ଚାଲ ନିର୍ଣ୍ଣୟ କରିବା। ପ୍ରଥମେ ନିର୍ଣ୍ଣୟ କରିବା x1। ଆମେ ଜାଣିଛେ ପିଲାଏ, ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଆମେ ଜାଣିଛେ ଏ ଓ ବି ଯଦି ଦୁଇଟି ପରିମେୟ ସଂଖ୍ୟା ହୁଏ ତେବେ ଏହାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା 1/2 into a plus b। ତେବେ ସେଇ ସୂତ୍ରର ପ୍ରୟୋଗ କରିବା। ଏଠାରେ -1/2 ଓ 1/3 ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତେଣୁ ପ୍ରଥମ ପରିମେୟ ସଂଖ୍ୟାଟି ହେବ 1/2 into -1/2 plus 1/3। ତେବେ କେତେ ହେବ? 1/2 ଇଣ୍ଟୁ ପ୍ରଥମେ ଆମେ ଯୋଗ କରିବା, ଲସାଗୁ ରହିବ 6, 6କୁ 2ରେ ହରିଲେ 3 into -1 -3 plus 6କୁ 3ରେ ହରିଲେ 2 ଇଣ୍ଟୁ 1 2। ତେବେ ଆସିବ 1/2 into -3 plus 2 କେତେ ପିଲାଏ? -1, -1 by 6 equal to -1 by 12। ତେବେ ପ୍ରଥମେ ଆମର ଆସିଗଲା ପ୍ରଥମ ପରିମେୟ ସଂଖ୍ୟାଟି -1/12। ଚାଲ ଏବେ ଦ୍ୱିତୀୟ ପରିମେୟ ସଂଖ୍ୟା ଅର୍ଥାତ୍ x2 ନିର୍ଣ୍ଣୟ କରିବା। X2 is equal to 1 by 2 into ଆମେ -1 by 2 ଏବଂ -1 by 12 ମଧ୍ୟରେ ନିର୍ଣ୍ଣୟ କରିବା। -1 by 2 plus -1 by 12 equal to 1 by 2 into 2 ଏବଂ 12 ମଧ୍ୟରେ ଲସାଗୁ 12, 12 କୁ 2 ରେ ଭାଗ କଲେ 6 into -1 -6 plus 12 କୁ 12 ରେ ଭାଗ କଲେ 12 into -1 -1। ତେବେ ଏଠାରେ ଆମେ ଆସିବ ଉତ୍ତର 1 by 2 into -6 plus -1, ଉତ୍ତର -7 by 12 is equal to -7 by 24। ତେବେ ଏଠାରେ ଆମର x2 ଆସିଲା -7 by 24। ଏହାପରେ ଆମେ x3 ର ମୂଲ୍ୟ ନିର୍ଣ୍ଣୟ କରିବା। X3 is equal to -1 by 2 ଏବଂ 1 by 3 ମଧ୍ୟରେ ଆମେ ନିର୍ଣ୍ଣୟ କରିବା। ତେଣୁ ଆମେ ଲେଖିବା 1 by 2 into -1 by 12 plus 1 by 3 is equal to 1 by 2 into 12 ଓ 3 ର ଲସାଗୁ 12, 12 କୁ 12 ରେ ଭାଗ କଲେ 1 into -1 -1 plus 12 କୁ 3 ରେ ଭାଗ କଲେ ପିଲାଏ 4 into 1 4 is equal to 1 by 2 into 4 plus minus 1 3, 3 by 12 is equal to 3 by 24। ତେଣୁ ଏଠାରେ ତୃତୀୟ ପରିମେୟ ସଂଖ୍ୟାଟି ଆସିଲା 3 by 24। ତେବେ ପିଲାଏ, ଏଠାରେ ତ ଆମକୁ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା। ଏବେ ଆମେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିସାରିଛେ। ତେବେ ଆମେ ଲେଖିବା ଅତଏବ -1 by 2 ଓ 1 by 3 ମଧ୍ୟରେ ପରିମେୟ ସଂଖ୍ୟା ତିନୋଟି, ପରିମେୟ ସଂଖ୍ୟା ତିନୋଟି କ'ଣ କ'ଣ ସଂଖ୍ୟା ଆସିଲା? ପ୍ରଥମ ସଂଖ୍ୟାଟି ଆସିଲା -1 by 12 ଏବଂ ଦ୍ୱିତୀୟ ସଂଖ୍ୟାଟି -7 by 24 ଏବଂ ତୃତୀୟ ସଂଖ୍ୟାଟି 3 by 24, ଯାହାକି ଆମର ପ୍ରଶ୍ନର ଉତ୍ତର। 0.123 ଉପରେ ବାର, ଏଠାରେ ଲକ୍ଷ୍ୟ କର 1 2 3 ତିନୋଟି ଯାକ ସଂଖ୍ୟା ଉପରେ ବାର ରହିଛି। ଏହି ଦଶମିକ ସଂଖ୍ୟାର ପରିମେୟ ରୂପରେ ପ୍ରକାଶ କର, ଅର୍ଥାତ୍ ଆମେ 0.123 ଉପରେ ବାର ଦଶମିକ ସଂଖ୍ୟାକୁ ପରିମେୟ ସଂଖ୍ୟା ରୂପରେ ପ୍ରକାଶ କରିବା। ଚାଲ ପିଲାଏ, ଏହାର ଉତ୍ତର ନିର୍ଣ୍ଣୟ କରିବା। ଆମେ ଏଠାରେ ଲେଖିବା, ମନେକର ଏହି ସଂଖ୍ୟାଟିକୁ x ନେଇଯିବା। X is equal to 0.123 ଉପରେ ବାର। ତେଣୁ ଏଠାରେ 1 2 3 1 2 3 ବାରମ୍ବାର ପୁନରାବୃତ୍ତି ହେଉଛି। ତେଣୁ ଆମେ କ'ଣ ଲେଖିପାରିବା? 0.123 1 2 3 1 2 3। ଏବେ ଆମେ 10x ର ମୂଲ୍ୟ ନିର୍ଣ୍ଣୟ କରିବା। ତେବେ 10 into x is equal to 10x is equal to 10 into 0.123123 is equal to, ଆମେ ଜାଣିଛେ ଦଶମିକ ସଂଖ୍ୟାକୁ 10ରେ ଯଦି ଗୁଣନ କରୁଛେ ତେବେ ଦଶମିକ ବିନ୍ଦୁ ଡାହାଣକୁ ଗୋଟିଏ ସ୍ଥାନ ଘୁଞ୍ଚିଯିବ। ତେଣୁ ଏଠାରେ ଉତ୍ତର ଆସିବ 1.231231 ଏଇଭଳି ଆସିବ। ଏବେ 10x ପରେ ଚାଲ ଆମେ 100x ର ମୂଲ୍ୟ ନିର୍ଣ୍ଣୟ କରିବା। ତେବେ 100x is equal to ଆମକୁ 10x କୁ 10 ରେ ଗୁଣି ଦେବା ପାଇଁ ପଡ଼ିବ। ତେଣୁ 10 into 1.231231 ଏଇଭଳି। ତେବେ ଉତ୍ତର କେତେ ଆସିବ? ପୁଣି ଥରେ ଦଶମିକ ବିନ୍ଦୁ ଡାହାଣକୁ ଗୋଟିଏ ସ୍ଥାନ ଘୁଞ୍ଚିଯିବ, ଅର୍ଥାତ୍ ଆମ ପାଖରେ ଉତ୍ତର ଆସିବ 12.312312 ଏଇଭଳି। ଏବେ 100x ପରେ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ 1000x। 1000x is equal to 10 into, ଆମେ 100x କୁ 10 ରେ ଗୁଣନ କରିଦେଲେ 1000x ପାଇଯିବା, 12.312312 ଏଇଭଳି। ତେବେ ଉତ୍ତର ଆସିବ, ପୁଣି ଥରେ ଦଶମିକ ବିନ୍ଦୁ ଡାହାଣକୁ ଗୋଟିଏ ସ୍ଥାନ ଘୁଞ୍ଚିଯିବ, ଅର୍ଥାତ୍ ଉତ୍ତର ରହିବ 123.123123 ଏଇଭଳି। ଏବେ ଲକ୍ଷ୍ୟ କର, ଆମେ ଯେତେବେଳେ 1000x ର ମୂଲ୍ୟ ନିର୍ଣ୍ଣୟ କରିଛେ, 123 ପରେ ଦଶମିକ ବିନ୍ଦୁ ରହିଛି। ଦଶମିକ ବିନ୍ଦୁ ପରେ କେଉଁ ସଂଖ୍ୟା ଗୁଡ଼ିକ ପୁନରାବୃତ୍ତି ହେଉଛି? 1 2 3 1 2 3 ଏଇଭଳି। ଏବଂ ଆମେ ଯାହାକୁ x ନେଇଛେ, x ରେ ଲକ୍ଷ୍ୟ କର, ଦଶମିକ ବିନ୍ଦୁ ପରେ କେଉଁ ସଂଖ୍ୟା ଗୁଡ଼ିକ ପୁନରାବୃତ୍ତି ହେଉଛି? 1 2 3 1 2 3 1 2 3 ଏଇଭଳି ହେଉଛି। ତେବେ ଏବେ ଆମେ 1000x ରୁ x ବିୟୋଗ କରିବା। 1000x minus x is equal to 1000x ର ମୂଲ୍ୟ 123.123123 ଏଇଭଳି, ମାଇନସ୍ x ର ମୂଲ୍ୟ 0.123123 ଏଇଭଳି। ତେବେ ଆମେ କ'ଣ ପାଇବା? 1000x ରୁ x ବିୟୋଗ କଲେ କେତେ ରହିବ ପିଲାଏ? 999x is equal to 123. That implies x is equal to 123 divided by 999. ତେବେ ଆମକୁ ଯେଉଁ ପଚରା ଯାଇଥିଲା 0.123 ଉପରେ ବାର ଦଶମିକ ସଂଖ୍ୟାର ପରିମେୟ ରୂପ କ'ଣ ଆସିଲା ପିଲାଏ? 123 by 999। ଅତଏବ 0.123 ଉପରେ ବାର is equal to 123 divided by 999। ଏହା ଆମର ଉତ୍ତର। 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନଃପୁନିକ ଦଶମିକ ରୂପରେ ଲେଖ। ଅର୍ଥାତ୍ 1/3 ପରିମେୟ ସଂଖ୍ୟାକୁ ଆମକୁ ଦଶମିକ ରୂପରେ ପ୍ରକାଶ କରିବା ପାଇଁ ପଡ଼ିବ। 1/3 ଆମେ ଏହାକୁ କେଉଁଭଳି ନିର୍ଣ୍ଣୟ କରିବା? ଆମେ ତ ଆଗରୁ ମଧ୍ୟ ଏହା କରିଛେ ପିଲାଏ। 1କୁ 3ରେ ଭାଗ କରିବା। ତେବେ ଏଠାରେ ଭାଗଫଳ କ'ଣ ଆସିବ? 0 ଦେଲେ ଏଠାରେ 0 1। ବର୍ତ୍ତମାନ ଆମେ ଦଶମିକ ବିନ୍ଦୁ ଦେବା। ଦଶମିକ ବିନ୍ଦୁ ଦେଲେ ଏଠାରେ କ'ଣ ଆସିବ ପିଲାଏ? 0। ତେବେ ଆମେ ଲେଖିପାରିବା, ପଣିକିଆ ତ ଜାଣିଛେ, 3 ତିରିକି 9। ବର୍ତ୍ତମାନ 1, ପୁଣି ଥରେ 0 ଦେବା, ପୁଣି ଥରେ 3 ତିରି 9, 1, 0 ଦେବା, 3 9। ଏଇଭଳି ତ ଆମର ଭାଗ କ୍ରିୟାର ଶେଷ ହେବ ନାହିଁ, କିନ୍ତୁ ଆମକୁ ଆମର ଦଶମିକ ସଂଖ୍ୟା ମିଳିଯାଇଛି। ଅର୍ଥାତ୍ ଆମେ ଲେଖିପାରିବା 1/3 is equal to 0.333333 ଏଇଭଳି। କିନ୍ତୁ ଏହାକୁ ଆମେ କେଉଁଭଳି ଲେଖିପାରିବା? 0.3 ଉପରେ ବାର। ତେବେ ଆମେ ଉତ୍ତର ଲେଖିବା, ଅତଏବ 1/3ର ଅସରନ୍ତି ପୌନଃପୁନିକ ଦଶମିକ ରୂପ 0.3 ଉପରେ ବାର। 2.349 ଉପରେ ବାର is equal to 2.35 ପ୍ରମାଣ କର। ତେବେ ଏହାକୁ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଆମେ ବାମ ପାର୍ଶ୍ୱରୁ ଆରମ୍ଭ କରିବା। ବାମ ପାର୍ଶ୍ୱ କ'ଣ ରହିଛି ପିଲାଏ? 2.349 ଉପରେ ବାର। ତେବେ ଚାଲ ଆମେ 2.349 ଉପରେ ବାରର ମୂଲ୍ୟ ନିର୍ଣ୍ଣୟ କରିଦେବା। ମନେକର x is equal to 2.349 ଉପରେ ବାର, ଯାହାର କି ମୂଲ୍ୟ ଆମେ କେଉଁଭଳି ଲେଖିପାରିବା? 2.349 999 ଏଇଭଳି। ତେବେ ଆମେ 10x ନିର୍ଣ୍ଣୟ କରିବା। 10x is equal to କ'ଣ କରିବ ପିଲା? ଏଠାରେ ଆମେ ଯଦି 10ରେ ଗୁଣନ କରିବା, ତେବେ ଦଶମିକ ବିନ୍ଦୁ ଡାହାଣକୁ ଗୋଟିଏ ସ୍ଥାନ ଘୁଞ୍ଚିଯିବ। ତେବେ ଉତ୍ତର କ'ଣ ରହିବ? 23.4999 ଏଇଭଳି। ଏବେ 10x ପରେ ଆମେ 100x ର ମୂଲ୍ୟ ନିର୍ଣ୍ଣୟ କରିବା। ତାହେଲେ 100x is equal to ପୁଣି ଥରେ ଦଶମିକ ବିନ୍ଦୁ ଡାହାଣକୁ ଗୋଟିଏ ସ୍ଥାନ ଘୁଞ୍ଚିଯିବ, 234.99999 ଏଇଭଳି। ଏବେ ଆମେ 1000x ର ମୂଲ୍ୟ ନିର୍ଣ୍ଣୟ କରିବା। 1000x is equal to ଦଶମିକ ବିନ୍ଦୁ ଡାହାଣକୁ ଗୋଟିଏ ସ୍ଥାନ ଘୁଞ୍ଚିଲା ପରେ ଉତ୍ତର ଆସିବ 2349.99999 ଏଇଭଳି। ତେବେ ଏଠାରେ ଆମେ ଲକ୍ଷ୍ୟ କରିବା, 100x ରେ ଦଶମିକ ବିନ୍ଦୁ ପରେ 9999 ରହିଛି ଏବଂ 1000x ରେ ମଧ୍ୟ ଦଶମିକ ବିନ୍ଦୁ ପରେ 9999 ଏଇଭଳି ପୁନରାବୃତ୍ତି ହେଇଛି। ତେଣୁ ଆମେ 1000x ରୁ 100x minus କରିଦେବା। ତେବେ ଆମେ କ'ଣ ପାଇବା ପିଲାଏ? 2349.999 minus 234.99999 ଏଇଭଳି। ତେବେ ଏଠାରେ ଆମେ କ'ଣ ପାଇବା? 1000x ରୁ 100x ଗଲେ କେତେ ରହିବ ପିଲାଏ? 900x is equal to, ଚାଲ ଆମେ ଏବେ 2349ରୁ 2000, ସରି ପିଲାଏ, 2349ରୁ 234 ମାଇନସ୍ କରିବା। ତେବେ ଏଠାରେ ବିୟୋଗ ଫଳ କେତେ ଆସିବ? 9 ଫୋନ୍ ଗଲେ 5, 4ରୁ 3 ଗଲେ 1, 3ରୁ 2 ଗଲେ 1, 2। ତେବେ ଏଠାରେ 900x ର ମୂଲ୍ୟ ଆସିଲା 2115। କିନ୍ତୁ ଆମକୁ ତ ଦରକାର x ର ମୂଲ୍ୟ। ତେବେ x is equal to 2115 divided by 900। ଚାଲ ଏହାକୁ ଲଘିଷ୍ଠ କରିବା। 9ରେ ଭାଗ କଲେ କେତେ ରହିବ ପିଲାଏ? 235 divided by 100 is equal to 2.35। ତେବେ ଆମେ ଯେଉଁ ନେଇଥିଲେ ବାମ ପାର୍ଶ୍ୱରେ 2.349 ଉପରେ ବାର, ଏହାର ମୂଲ୍ୟ କେତେ ଆସିଲା? ଏହାର ମୂଲ୍ୟ ଆସିଲା 2.35, ଯାହାକି ଆମର ଦକ୍ଷିଣ ପାର୍ଶ୍ୱ ସଙ୍ଗେ ସମାନ। ତେବେ ଆମେ କ'ଣ ପ୍ରମାଣ କଲେ? ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ, ଯାହାକି ଆମେ ପ୍ରମାଣ କରିଦେଲେ। ତେଣୁ ଆମେ କ'ଣ ଲେଖିବା? ପ୍ରମାଣିତ। ଆଜି ତ ଆମେ ବାସ୍ତବ ସଂଖ୍ୟା ସହିତ ସମ୍ପୃକ୍ତ କେତେକ ଗାଣିତଜ୍ଞ ପ୍ରଶ୍ନର ସମାଧାନ କରିଦେଲେ। ମୁଁ ଆଶା କରୁଛି ବର୍ତ୍ତମାନ ତୁମେମାନେ ମଧ୍ୟ ନିଜେ ନିଜେ ପ୍ରାୟତଃ ସମସ୍ତ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବ। ତାହେଲେ ପିଲାଏ, ଆଜି ପାଇଁ ଏତିକି। Bye bye.